ଚଳଚଞ୍ଚଳ ଶବପୀଠ ଓମ୍ ନମ ଶିବାୟ ଏବଂ ମନ୍ତ୍ରଧ୍ୱନିରେ ଉଛୁଳି ଯାଉଛି ସାରା ପରିବେଶ। ସବୁଠି ଶିବ ଭକ୍ତଙ୍କର ଭିଡ଼। ଲମ୍ବା ଲାଇନ୍ରେ ଆସି ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସାଙ୍ଗକୁ ପୁରୀ ଲୋକନାଥ ପୀଠ, ଢେଙ୍କାନାଳ କପିଳାସର ବାବା ଚନ୍ଦ୍ରଶେଖର, କଟକର ବାବା ଧବଳେଶ୍ୱର ଏବଂ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ସମେତ ରାଜ୍ୟର ବିଭିନ୍ନ ଶୈବପୀଠରେ ଭକ୍ତଙ୍କ ଗହଳି ଲାଗି ରହିଛି। ଉପବାସ ବ୍ରତ ରଖିବା ସହିତ ମାନସିକ ପୂରଣ ପାଇଁ ଦୀପ ଜାଳିଛନ୍ତି ଶ୍ରଦ୍ଧାଳୁ। ଆଜି ସକାଳୁ ମହାଦେବଙ୍କର ବିଭିନ୍ନ ନୀତି ହେବା ସହିତ ଭକ୍ତଙ୍କ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଉପବାସ ବ୍ରତ ରଖିଥିବା ମହିଳା ଓ ପୁରୁଷ ଧାଡ଼ି ବାନ୍ଧି ପ୍ରଭୁଙ୍କୁ ଦର୍ଶନ ସହିତ ଭୋଗରାଗ କରିଥିଲେ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ମହାଦୀପ ଉଠିବ। ସେହିପରି ଲୋକନାଥ ପୀଠରେ ରାତି 3ଟା, ଢେଙ୍କାନାଳ କପିଳାସ ପୀଠରେ ଭୋର 4ଟା ଏବଂ ଭଦ୍ରକର ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠରେ ଭୋର 5ଟାରେ ମହାଦୀପ ଉଠିବ ବୋଲି କୁହାଯାଇଛି। ଉପବାସ ବ୍ରତ ରଖିଥିବା ଭକ୍ତମାନେ ମନ୍ଦିର ପରିସରରେ ଦୀପ ଜାଳି ଉଜାଗର ରହିବା ସହିତ ମହାଦୀପ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି।